ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମେ। ନମୋ ନମଃ, ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର। ତେବେ ଆସନ୍ତୁ ଜାଣିବା ଆଜି ଦିନର ମହତ୍ତ୍ୱ ବିଷୟରେ। ଆଜି ସେଇ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗଦାନନ୍ଦ ଆନନ୍ଦକନ୍ଦ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଯାହାକୁ ଭାରତବର୍ଷର କୋଣ ଅନୁକୋଣରେ, ପ୍ରତ୍ୟେକଟି ପୁରପଲ୍ଲୀରେ, ବିଶ୍ୱରେ ମଧ୍ୟ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଉଛି। ମୁଁ ପୁଣି ଥରେ କଳାର ଗନ୍ତାଘର ଆମ କେନ୍ଦୁଝର ତରଫରୁ, ମୋ ତରଫରୁ ମଧ୍ୟ ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଭାରତର ଅଗଣିତ ଭାରତବାସୀମାନଙ୍କୁ ମଧ୍ୟ କଳାର ଗନ୍ତାଘର ତରଫରୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଅଭିନନ୍ଦନ। ତେବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟं ଜପତୋ ନାସ୍ତି ପାତକं ମୌନିନଃ କଲହ ନାସ୍ତି ନ ଭୟं ଚାସ୍ତି ଜାଗ୍ରତ। ଅର୍ଥାତ୍ ଉଦ୍ୟମ କରୁଥିବା ବ୍ୟକ୍ତି ବା ପରିଶ୍ରମୀ ବ୍ୟକ୍ତିର କୌଣସି ଦରିଦ୍ରତା ରହେ ନାହିଁ, ତାର ଅଭାବ ଦୂର ହୋଇଯାଇଥାଏ। ଅନୁରୂପ ଭାବରେ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ଗୁଣକୀର୍ତ୍ତନ କରୁଥାଏ, ଈଶ୍ୱରଙ୍କର ନାମକୁ ସ୍ମରଣ କରୁଥାଏ, ତାର ପାପ ରହେ ନାହିଁ, ତାର ସମସ୍ତ ପାପ କ୍ଷୟ ହୋଇଯାଇଥାଏ। ଠିକ୍ ସେଇଭଳି ଭାବରେ ଯେଉଁ ବ୍ୟକ୍ତି ନୀରବତା ମୌନତା ଆଚରଣ କରେ, ତାର କାହା ସହିତ କଳହ ବିବାଦ ମନାନ୍ତର ମତାନ୍ତର ହୋଇନଥାଏ। ଅନୁରୂପ ଭାବରେ ଯେଉଁ ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟ ପରିସ୍ଥିତି ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇଥାଏ ବା ସଜାଗ ସଚେତନ ରୁହେ, ତାର କୌଣସି ପରିସ୍ଥିତି ପାଇଁ ଭୟ ରହେ ନାହିଁ, ସେ ନିର୍ଭୟରେ କାର୍ଯ୍ୟ କରିଥାଏ। ତେଣୁ ହେ ବନ୍ଧୁଗଣ, ଆମେ ସମସ୍ତେ ପରିଶ୍ରମୀ ହେବା। ପରିଶ୍ରମୀ ହେବା ଦ୍ୱାରା ଆମର ଦରିଦ୍ରତା ଦୂର ହେବ, ଆମର ସମସ୍ତ ଅଭାବ ଦୂର ହୋଇଯିବ। ଆମେ ପ୍ରତ୍ୟେକଟି କାର୍ଯ୍ୟର ଆରମ୍ଭ ଏବଂ ଦିନର ଆରମ୍ଭ ଈଶ୍ୱରଙ୍କ ନାମକୁ ସ୍ମରଣ କରି, ଈଶ୍ୱରଙ୍କର ଗୁଣକୀର୍ତ୍ତନ କରି କରିବା, ଯାହାଦ୍ୱାରା ଆମର ପାପ କ୍ଷୟ ହୋଇଯିବ, ଆମର କୌଣସି ପାପ ରହିବ ନାହିଁ। ଏବଂ ଆମେ ନୀରବତା ଯଥାସମ୍ଭବ ମୌନତା ଆଚରଣ କରିବା। ମୌନତା ଆଚରଣ କରିବା ଦ୍ୱାରା ଆମର କାହା ସହିତ ମନାନ୍ତର ମତାନ୍ତର କଳହ ବିବାଦ ହୋଇନଥାଏ। ଏବଂ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ସେଥିପ୍ରତି ସଜାଗ ସଚେତନ ରହିବା ଉଚିତ, ଯାହାଦ୍ୱାରା ଆମର ଭୟ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ପାପକୁ ଘୃଣା କର, କିନ୍ତୁ ପାପୀକୁ ନୁହଁ। ସତ କଥା ଆଜ୍ଞା, ଭୁଲ କର୍ମକୁ ଆମେ ଘୃଣା କରିବା, ଭୁଲ କର୍ମ କରିଥିବା ବ୍ୟକ୍ତିକୁ ନୁହଁ। ଅନ୍ୟାୟକୁ ନିନ୍ଦା କର, ଅନ୍ୟାୟ କରିଥିବା ବ୍ୟକ୍ତିକୁ ନୁହଁ। ତେବେ ଆଜି ପାଇଁ ଏତିକି। ସେଇ ଜଗଦାନନ୍ଦ ଆନନ୍ଦକନ୍ଦ ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ, ଆପଣଙ୍କ ପରିବାରକୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ସ୍ୱସ୍ତି। ଆପଣଙ୍କ ଦିନଟି ଆଜି ମଙ୍ଗଳ।